ରାଜେନ୍ଦ୍ର ବାବୁ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ସେଇଟା ଅତି ନିନ୍ଦନୀୟ ଏବଂ ତାଙ୍କୁ ଆମେ ନିନ୍ଦା କରୁଛୁ। ସେ ଜଣେ ରେସ୍ପନ୍ସିବୁଲ୍ ପର୍ସନ୍, କିନ୍ତୁ ତାଙ୍କ ଭିତରେ କୌଣସି ରେସ୍ପନ୍ସିବିଲିଟି ଥିଲା ଭଳିଆ ମୋତେ ଲାଗୁନାହିଁ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ଦୁଇଟା ରାଜ୍ୟ ଷ୍ଟାଟସ୍କୁ ମେଣ୍ଟେନ୍ କରିବେ, ଆପଣମାନେ ଜାଣିଛନ୍ତି ଯେ ପ୍ରଥମରୁ ଫ୍ରମ୍ the day one Kotia ଅଞ୍ଚଳଟା ଓଡ଼ିଶାର ତତ୍ତ୍ୱାବଧାନରେ ଅଛି, ଓଡ଼ିଶା କଣ୍ଟ୍ରୋଲରେ ଅଛି, ଓଡ଼ିଶା ଭିତରେ ରହିଛି ଏବଂ ରହିଥିବ। ଯାହା ବି କାର୍ଯ୍ୟକ୍ରମ କରିଛି, ଓଡ଼ିଶା କରିଛି। ୟା ପୂର୍ବରୁ କେବେ ଆନ୍ଧ୍ର ସେଠି ଇଣ୍ଟରଫେୟାର ହେଉନଥିଲା। ବର୍ତ୍ତମାନ ରାଜେନ୍ଦ୍ରର କ'ଣ ଆଭିମୁଖ୍ୟ ରହିଛି, କ'ଣ ଭିତିରି ଉଦ୍ଦେଶ୍ୟ ତାଙ୍କର ରହିଛି, ସେ ବାରମ୍ବାର ଆସୁଛନ୍ତି। ଏମ୍ଏଲ୍ଏ ଥିଲାବେଳେ ଆସୁଥିଲେ, କିଛି କଥା ନାହିଁ, କିନ୍ତୁ ବର୍ତ୍ତମାନ ସେ ଜଣେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ତେଣୁ ଯେତେବେଳେ ମନ୍ତ୍ରୀ ବା ଗୋଟେ ଉପମୁଖ୍ୟମନ୍ତ୍ରୀ ଗୋଟେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେ କନସର୍ନ ରାଜ୍ୟର ସରକାରଙ୍କ ସହିତ ଡିସ୍କସନ୍ କରି ପ୍ରୋଟୋକଲକୁ ମେଣ୍ଟେନ୍ କରିକି ଯିବା କଥା। ସେ ୱିଦାଉଟ୍ ପ୍ରୋଟୋକଲକୁ ମେଣ୍ଟେନ୍ କରିକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଆପଣମାନେ ତାଙ୍କୁ ପଚାରିବା ଦରକାର।
କ'ଣ କରିବା?
ନିଶ୍ଚିତ ଭାବରେ ଆଗାମୀ ଦିନରେ ନା ରାଜେନ୍ଦ୍ର, ନା କୌଣସି ନେତୃମଣ୍ଡଳୀ, ନା ତାଙ୍କର ମିନିଷ୍ଟର, ଚିଫ୍ ମିନିଷ୍ଟର ଯିଏ ବି ଆସିଲେ ତାଙ୍କୁ ଆମେ ବିରୋଧ କରିବୁ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆନ୍ଧ୍ରର କୌଣସି କାର୍ଯ୍ୟକ୍ରମ କୋଟିଆ ଗ୍ରାମ ପଞ୍ଚାୟତ ଭିତରେ କରିବା ପାଇଁ ଆମେ ଏଲାଉ କରିବୁ ନାହିଁ।
అభిమానం, ఆదరణ, ప్రేమ మన నాయకుడైన మీ అన్న, మీ తమ్ముడు, మీ కొడుకు, మీ మనవడైన జగన్కి ఇవ్వాలని కోరుకుంటూ మీ దగ్గర సెలవు తీసుకుంటున్నాను. జై హింద్, జై జగన్.